ଜୟ ହିନ୍ଦ ବନ୍ଧୁଗଣ, ଏମ୍ ଏମ୍ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଉ ବିଳମ୍ବ ନକରି ଜାଣିବା କିଛି ଜେନେରାଲ ନଲେଜ ପ୍ରଶ୍ନ ଉତ୍ତର ବିଷୟରେ। Let's go. ପ୍ରଶ୍ନ 1, ଏମିତି କେଉଁ ଫଳ ଅଛି ଯାହା ଗୋଟିଏ ଦିନରେ ପଚିଯାଏ? ଅପସନ୍ ଏ କଦଳୀ, ଅପସନ୍ ବି ଅମୃତଭଣ୍ଡା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଟମାଟୋ। ସଠିକ୍ ଉତ୍ତର ଡି ଟମାଟୋ। ପ୍ରଶ୍ନ 2, କେଉଁ ଦେଶର ଲୋକେ ଗଛ ଉପରେ ବାସ କରନ୍ତି? Option A Japan, option B New Zealand, option C Africa, option D Australia. ସଠିକ୍ ଉତ୍ତର ସି ଆଫ୍ରିକା। ପ୍ରଶ୍ନ 3, କେଉଁ ଦେଶ ନିଜର ସୂର୍ଯ୍ୟ ତିଆରି କରିସାରିଛି? Option A Japan, option B Bharat, option C ଚୀନ, ଅପସନ୍ ଡି ଭୁଟାନ। ସଠିକ୍ ଉତ୍ତର ସି ଚୀନ। ପ୍ରଶ୍ନ 4, ମଶା ଅଧିକତମ କେତେ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ? Option A 10 foot, option B 20 foot, option C 30 foot, option D 50 foot. ସଠିକ୍ ଉତ୍ତର ଡି 50 ଫୁଟ। ପ୍ରଶ୍ନ 5, ଲାଲକିଲ୍ଲା ଭାରତ ଛଡ଼ା ଆଉ କେଉଁ ଦେଶରେ ଅଛି? ଅପସନ୍ ଏ ଚୀନ, option B Sri Lanka, option C Bhutan, option D Pakistan. ସଠିକ୍ ଉତ୍ତର ଡି ପାକିସ୍ତାନ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନିଅନ୍ତୁ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ 6, ଭୀମରାଓ ଆମ୍ବେଦକରଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? Option A Uttar Pradesh, option B Madhya Pradesh, option C Bihar, option D Rajasthan. ସଠିକ୍ ଉତ୍ତର ବି ମଧ୍ୟପ୍ରଦେଶ। ପ୍ରଶ୍ନ 7, ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକା କେବେ ଯାଇଥିଲେ? ଅପସନ୍ ଏ 1889ରେ, ଅପସନ୍ ବି 1893ରେ, ଅପସନ୍ ସି 1895ରେ, ଅପସନ୍ ଡି 1897ରେ। ସଠିକ୍ ଉତ୍ତର ବି 1893ରେ। ପ୍ରଶ୍ନ 8, ପ୍ରଥମ ବିଶ୍ୱଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1907ରୁ 1912, ଅପସନ୍ ବି 1910ରୁ 1914, ଅପସନ୍ ସି 1914ରୁ 1918, ଅପସନ୍ ସି 1916ରୁ 1920। ସଠିକ୍ ଉତ୍ତର ସି 1914ରୁ 1918। ପ୍ରଶ୍ନ 9, କେଉଁ ବ୍ଲଡ଼ ଗ୍ରୁପ୍ ଲୋକଙ୍କୁ ମଶା ଅଧିକା କାମୁଡ଼ିଥାଏ? Option A AB group, option B A group, option C O group, Option D B group. ସଠିକ୍ ଉତ୍ତର ସି ଓ ଗ୍ରୁପ୍। ପ୍ରଶ୍ନ 10, କେଉଁ ଜୀବର ମୁଣ୍ଡ କଟିବା ପରେ ମଧ୍ୟ ଏକ ସପ୍ତାହ ପର୍ଯ୍ୟନ୍ତ ଜୀବିତ ରହିପାରେ? ଅପସନ୍ ଏ ତେଲୁଗୁଣି, ଅପସନ୍ ବି ମାଛି, ଅପସନ୍ ସି ଅସରପା, ଅପସନ୍ ଡି କେଞ୍ଚୁଆ। ସଠିକ୍ ଉତ୍ତର ସି ଅସରପା। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିନିଅନ୍ତୁ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ 11, ଏପରି କେଉଁ ଜୀବ ଅଛି ଯିଏ ଥରେ ଶୋଇଲେ ଆଉ ଉଠେ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ସାପ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ହାତୀ। ସଠିକ୍ ଉତ୍ତର ସି ପିମ୍ପୁଡ଼ି। ପ୍ରଶ୍ନ 12, ଭାଙ୍ଗଡ଼ା ନଙ୍ଗଲ ବନ୍ଧ କେଉଁ ନଦୀ ଉପରେ ସ୍ଥିତ ଅଟେ? Option A Yamuna, option B Sutlej, option C Mahi, option D Ganga. ସଠିକ୍ ଉତ୍ତର ବି ସତଲଜ। ପ୍ରଶ୍ନ 13, ଦୟାଶଙ୍କର କାହା ସମ୍ବନ୍ଧିତ ଅଟନ୍ତି? ଅପସନ୍ ଏ ମଲ୍ଲଯୁଦ୍ଧ, ଅପସନ୍ ବି ସଙ୍ଗୀତ, ଅପସନ୍ ସି ଚିତ୍ରକଳା, ଅପସନ୍ ଡି ନୃତ୍ୟକଳା। ସଠିକ୍ ଉତ୍ତର ଡି ନୃତ୍ୟକଳା। ପ୍ରଶ୍ନ 14, ରାଷ୍ଟ୍ରୀୟ ରକ୍ଷା ଏକାଡେମୀ କେଉଁଠାରେ ଅବସ୍ଥିତ? Option A Nicobar, option B Dehradun, option C Patna, option D Bhopal. ସଠିକ୍ ଉତ୍ତର ବି ଡେରାଡୁନ। ପ୍ରଶ୍ନ 15, କେଉଁ ଗ୍ୟାସ୍ କାରଣରୁ ରୁଟି ଫୁଲିଥାଏ? Option A nitrogen, option B oxygen, option C helium, option D carbon dioxide. ସଠିକ୍ ଉତ୍ତର ଡି କାର୍ବନ ଡାଇଅକ୍ସାଇଡ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ତା ସହିତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.